+2 ସେକେଣ୍ଡ ଇୟର୍ ଏଜୁକେସନର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏଜୁକେସନର ଦ୍ୱିତୀୟ ଅଧ୍ୟାୟ। ଟପିକ୍ କ'ଣ ଅଛି? ଶିକ୍ଷଣ ପ୍ରକ୍ରିୟା। ଆମେ ଶିକ୍ଷଣ ପ୍ରକ୍ରିୟା ଉପରେ ଆଲୋଚନା କରିବା, ତା'ର ସଂଜ୍ଞା ଦେଖିବା, ତା'ର ସ୍ୱରୂପ ଦେଖିବା, ତା'ର ଅର୍ଥ ଦେଖିବା, ତା'ର ଲକ୍ଷ୍ୟ ଦେଖିବା। କିନ୍ତୁ ଏସବୁ ଆଲୋଚନା କରିବା ପୂର୍ବରୁ ଏଇ ଯେଉଁ ପଠନଟା ପରିଶେଷରେ ଆମେ ଯେଉଁ ଶିକ୍ଷଣ ପ୍ରକ୍ରିୟା ପଢ଼ିବା, ସେଇ ଯେଉଁ ପଠନ ପରିଶେଷରେ ଆମର ପ୍ରତ୍ୟେକ ଛାତ୍ରଛାତ୍ରୀ କ'ଣ ଶିକ୍ଷା ଲାଭ କରିବେ, ଆମେ ପ୍ରଥମେ ଦେଖିବା। କ'ଣ ଶିକ୍ଷା ଲାଭ କରିବେ ନା, ସେମାନେ ଶିକ୍ଷଣର ସଂଜ୍ଞା ପ୍ରକାଶ କରିପାରିବେ, ଶିକ୍ଷଣର ସଂଜ୍ଞାକୁ ପ୍ରକାଶ କରିପାରିବେ, ଶିକ୍ଷଣର ସ୍ୱରୂପ ବୁଝାଇ ପାରିବେ, ଶିକ୍ଷଣ ସମ୍ବନ୍ଧରେ ଆଚରଣବାଦୀ ଓ ସଂଜ୍ଞାନବାଦୀଙ୍କ ମତ ମଧ୍ୟରେ ପ୍ରଭେଦ ଦର୍ଶାଇ ପାରିବେ, ପ୍ରଯତ୍ନ ପ୍ରମାଦ, ଅନୁବନ୍ଧନ, ଅନ୍ତର୍ଦୃଷ୍ଟି ଆଦିର ସଂଜ୍ଞା ଦର୍ଶାଇ ପାରିବେ, ପ୍ରତ୍ୟେକଟିର ଶ୍ରେଣୀଗୃହ ସମ୍ବନ୍ଧୀୟ ଉଦାହରଣ ମଧ୍ୟ ଦେଇପାରିବେ। ଆଉ କ'ଣ କରିପାରିବେ? କ୍ରିୟା ପ୍ରସୂତ ଅନୁବନ୍ଧନ ଓ ପ୍ରାଚୀନ ଅନୁବନ୍ଧନ ମଧ୍ୟରେ ତୁଳନା କରିବେ ଓ ପ୍ରଭେଦ ଦର୍ଶାଇବେ। ଯୁକ୍ତାତ୍ମକ ପୁନର୍ବଳନ ଏବଂ ବିଯୁକ୍ତାତ୍ମକ ପୁନର୍ବଳନ ତଥା ଦଣ୍ଡ ମଧ୍ୟରେ ପାର୍ଥକ୍ୟ ମଧ୍ୟ ସୂଚାଇ ପାରିବେ। ଆଉ କ'ଣ କରିପାରିବେ? ଅଭିପ୍ରେରଣାର ସଂଜ୍ଞା ପ୍ରକାଶ କରିପାରିବେ ଏବଂ ବାହ୍ୟ ଅଭିପ୍ରେରଣା ଏବଂ ଅନ୍ତର୍ନିହିତ ଅଭିପ୍ରେରଣାର ଉଦାହରଣ ମଧ୍ୟ ଦେଇପାରିବେ। ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ପ୍ରକାଶ କରିପାରିବେ। ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣ ଧାରାକୁ ବୁଝି ନିଜର ଶିକ୍ଷଣ ଧାରାକୁ ତ୍ୱରାନ୍ୱିତ କରିପାରିବେ। ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣ ବା ଅନୁକରଣ ଶିକ୍ଷଣର ମନସ୍ତାତ୍ତ୍ୱିକ ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଇ ପାରିବେ। ଅନୁକରଣ ଶିକ୍ଷଣର ଉପାଦେୟତାକୁ ବୁଝି ନିଜ ଜୀବନରେ ପ୍ରୟୋଗ କରିପାରିବେ। ଶିକ୍ଷଣର ନୂତନ ସଂଜ୍ଞା ନିରୂପଣ କରିପାରିବେ। ଶିକ୍ଷଣର ନୂତନ ତତ୍ତ୍ୱ ବର୍ଣ୍ଣନା କରିପାରିବେ। ଶିକ୍ଷଣର ନୂତନ ସଂଜ୍ଞା ଓ ପୁରାତନ ସଂଜ୍ଞା ମଧ୍ୟରେ ପାର୍ଥକ୍ୟ ମଧ୍ୟ ଦର୍ଶାଇ ପାରିବେ। ଆମେ ଯଦି ଏଇ ପାଠଟା ପଢ଼ିବା, ତାହେଲେ ଛାତ୍ରଛାତ୍ରୀ ଏଗୁଡ଼ାକ ସବୁ କ'ଣ କରିପାରିବେ? ଜାଣିପାରିବେ, ବୁଝିପାରିବେ ଏବଂ ପ୍ରକାଶ ମଧ୍ୟ କରିପାରିବେ। ତାହେଲେ ଆମେ ଆରମ୍ଭ କରିବା। ପ୍ରଥମେ କ'ଣ ଦେଇଛି? ଶିକ୍ଷଣର ଧାରଣା। ଶିକ୍ଷଣ କ'ଣ ଅଟେ, କ'ଣ ନୁହେଁ। ଆମେ ଦେଖିବା ଶିକ୍ଷଣର ଧାରଣା। ଆମେ ଶିକ୍ଷଣକୁ ନେଇକରି ଆମ ମନରେ କ'ଣ ଧାରଣା ଅଛି, ସେ କ'ଣ ଅଟେ, କ'ଣ ନୁହେଁ, ଆମେ ଆଲୋଚନା କରିବା। ଶିକ୍ଷଣ କ'ଣ ଏ ବିଷୟରେ ଧାରଣା ପାଇବା ପୂର୍ବରୁ ଶିକ୍ଷଣ କ'ଣ ନୁହେଁ ଏ ସମ୍ପର୍କରେ ଆଲୋଚନା କରିବା। ଆମେ ପ୍ରଥମେ ଶିକ୍ଷଣ କ'ଣ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଶିକ୍ଷଣ କ'ଣ ନୁହେଁ ତା ବିଷୟରେ ଆମେ ଆଲୋଚନା କରିବା। ଚାରିଟା ପଏଣ୍ଟ ଦେଇଛି, ଦେଖିବା। ପ୍ରଥମତଃ କ'ଣ ଦେଇଛି? ପ୍ରଥମତଃ ଆମର ଧାରଣା ରହିଛି ଯେ ଛାତ୍ର ଶ୍ରେଣୀକକ୍ଷରେ ଯାହା କିଛି ଜ୍ଞାନ ଅର୍ଜନ କରିଥାଏ, ତାହା ହିଁ ଶିକ୍ଷଣ। ଆମେ ସମସ୍ତେ ଭାବୁ ଯେ ଗୋଟିଏ ଛାତ୍ରଟେ ହେଉ ବା ଛାତ୍ରୀଟିଏ ହେଉ, ଶ୍ରେଣୀକକ୍ଷରେ ଯାହା ମଧ୍ୟ ଜ୍ଞାନ ଅର୍ଜନ କରିଥାଏ, ତାହା ହେଉଛି ଶିକ୍ଷଣ। କିନ୍ତୁ ତାହା ଠିକ୍ ନୁହେଁ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ବିବିଧ ଆକାରରେ ଅନବରତ ଚାଲୁ ରହିଛି। କେଉଁଟା? ଏଇ ଯେଉଁ ଶିକ୍ଷଣ ପ୍ରକ୍ରିୟାଟା ଆମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଏହା ବିବିଧ ଆକାରରେ ବା ବିଭିନ୍ନ ପ୍ରକାରରେ ଅନବରତ ଚାଲୁ ରହିଛି। ଆମେ ଯେମିତି ଚାହୁଁ ସେମିତି ବ୍ୟବହାର କରିବା ଶିଖୁ। ଆମ ମନ ଯେମିତି ଚାହୁଁଛି, ଆମେ ସେମିତି ହିଁ ବ୍ୟବହାର କରିବା ଶିଖିଥାଉ। ଆମେ ଯେଉଁ ପ୍ରକାର ବ୍ୟକ୍ତି ହେବାକୁ ଚାହୁଁ, ସେହି ପ୍ରକାର ବ୍ୟକ୍ତିତ୍ୱର ଅଧିକାରୀ ହେବା ଶିଖିଥାଉ। ଆମେ ଯେଉଁ ପ୍ରକାର ବ୍ୟକ୍ତି ହେବା ପାଇଁ ଚାହୁଁ, ଆମେ ସେହି ପ୍ରକାର ବ୍ୟକ୍ତିତ୍ୱର ଅଧିକାରୀ ହେବା ପାଇଁ ମଧ୍ୟ ଶିଖିଥାଉ। ଏପରିକି ଆମର ଅଜ୍ଞାତ ସାରରେ, ମାନେ ଆମର ଅଜାଣତରେ ମଧ୍ୟ ଆମେ ଅନେକ କଥା ଶିଖିଥାଉ। ଆମେ ପ୍ରତି ମୁହୂର୍ତ୍ତରେ ଜ୍ଞାତ ସାଗରରେ ହେଉ ବା ଅଜ୍ଞାତ ସାରରେ ହେଉ, ଆମେ ବହୁତ ସାରା କଥା ଶିଖିଥାଉ। ଦ୍ୱିତୀୟତଃ କ'ଣ? ଯାହା କିଛି ବାଞ୍ଛନୀୟ ବା ଯାହା କିଛି ଯୁକ୍ତିଯୁକ୍ତ, ତାହା ଯେ କେବଳ ଶିକ୍ଷଣ ସହ ସମ୍ପୃକ୍ତ ହୋଇପାରେ, ଏ କଥା ଭାବିବା ଠିକ୍ ହେବ ନାହିଁ। ଯାହା କେବଳ ଯୁକ୍ତିଯୁକ୍ତ, ଏ କଥା ମଧ୍ୟ ଆମେ ଭାବିବାଟା ଠିକ୍ ହେବ ନାହିଁ। ବେଳେବେଳେ ଆମେ ଅବାଞ୍ଛନୀୟ କଥା ବି ଶିଖି ପକାଉ। ଆମେ ଅବାଞ୍ଛନୀୟ ମାନେ ଯେଉଁଟା ଯୁକ୍ତିଯୁକ୍ତ ନଥିବ, ସେ ଜିନିଷ ମଧ୍ୟ ଆମେ ଶିଖି ପକାଉ। ଗୋଟିଏ ଶବ୍ଦକୁ କେହି ଭୁଲ ବନାନ କଲେ, ଯଦି କେହି ଗୋଟେ ଶବ୍ଦର ଉଚ୍ଚାରଣ କରିବା ସମୟରେ ତାର ଯଦି କିଛି ଗୋଟେ ବନାନଟା ଯଦି ଭୁଲ ହେଇଗଲା ବା ଅଶୁଦ୍ଧି ହେଇଗଲା, ଆମେ କହିପାରିବାନି ଯେ ସେ ଆଦୌ ବନାନ ଶିଖିନାହିଁ। ଆମେ ତାକୁ କହିପାରିବାନି ଯେ ସେ ବନାନ ଶିଖିନାହିଁ ବୋଲି, ବରଂ ସେ ଅଶୁଦ୍ଧ ବନାନ ଶିଖିଛି ବୋଲି କହିଲେ ଠିକ୍ ହେବ। ସେ ଯେତେବେଳେ ଶିଖିଛି, କେମିତି ଶିଖିଛି? ଅଶୁଦ୍ଧ ବନାନ ଶିଖିଛି ବୋଲି କହିଲେ ଆମେ ଠିକ୍ ହେବ। ଇଏ ହେଲା ଆମର ଦ୍ୱିତୀୟ ଲକ୍ଷଣ। ତୃତୀୟ କ'ଣ? ଶିକ୍ଷଣ କେବଳ ପ୍ରତ୍ୟକ୍ଷ ଭାବେ ଦୃଶ୍ୟମାନ ଆଚରଣରେ ପରିବର୍ତ୍ତନ ସହ ଜଡ଼ିତ ନୁହଁ। ଖାଲି ଶିକ୍ଷଣଟା ଖାଲି ପ୍ରତ୍ୟକ୍ଷ ଭାବେ ଦୃଶ୍ୟମାନ ଆଚରଣରେ ପରିବର୍ତ୍ତନ ସହିତ ଜଡ଼ିତ ନୁହଁ, ପରନ୍ତୁ ଲିଖନ, ଗଣନ, ଅଙ୍କନ, ଧ୍ୟାନ, ଆବୃତ୍ତି ଭଳି ପ୍ରତ୍ୟକ୍ଷ ଦୃଶ୍ୟମାନ ଆଚରଣ ତଥା ଚିନ୍ତନ, ସ୍ମରଣ, ଚିହ୍ନଟ କରିବା ଭଳି ଅଦୃଶ୍ୟମାନ ଆଚରଣ ହେଉଛି ଶିକ୍ଷଣର ଅନ୍ତର୍ଭୁକ୍ତ ହେଲା। ଚତୁର୍ଥ କ'ଣ ନା, ଶିକ୍ଷଣ ସର୍ବଦା ଉଦ୍ଦେଶ୍ୟମୂଳକ ବା ଇଚ୍ଛାକୃତ ନ ହୋଇପାରେ। ଏଇ ଯେଉଁ ଶିକ୍ଷଣଟା କେବେ ମଧ୍ୟ ଉଦ୍ଦେଶ୍ୟମୂଳକ ବା ଇଚ୍ଛାକୃତ ମଧ୍ୟ ନ ହୋଇପାରେ। କୁ ଅଭ୍ୟାସ, ଅନୈତିକ ଆଚରଣ, ପକ୍ଷପାତିତା ଆଦି ଅଲକ୍ଷ୍ୟରେ ଶିଖାଯାଇପାରେ। ଆମେ ଅଲକ୍ଷ୍ୟରେ ବା ଅଜାଣତରେ ଆମେ କୁ ଅଭ୍ୟାସକୁ ମଧ୍ୟ ଶିକ୍ଷା କରିଥାଉ, ଅନୈତିକ ଆଚରଣ ମଧ୍ୟ ଶିକ୍ଷା କରିଥାଉ, ପକ୍ଷପାତିତା ମଧ୍ୟ ଶିକ୍ଷା କରିଥାଉ। ଏଗୁଡ଼ାକ ମଧ୍ୟ ଆମେ ଅଲକ୍ଷ୍ୟରେ ଶିକ୍ଷା କରିଯାଇଥାଉ। ପରିଶେଷରେ ଶିକ୍ଷଣ ସଦାସର୍ବଦା ଜଣଙ୍କର ଜ୍ଞାନ ଓ ଦକ୍ଷତା ସହିତ ଜଡ଼ିତ ନୁହଁ। ଶିକ୍ଷଣ କେବେ ମଧ୍ୟ ଜଣଙ୍କର ଜ୍ଞାନ ସହିତ ବା ଦକ୍ଷତା ସହିତ ଜଡ଼ିତ ନୁହଁ। ମନୋଭାବ, ବିଶ୍ୱାସ, ଆବେଗ, ମତ ଓ ମୂଲ୍ୟବୋଧ ଆଦି ଏକ ଶିକ୍ଷଣ ସହ ସମ୍ପୃକ୍ତ ହୋଇପାରେ। ଇଏ ଗଲା ଆମର କ'ଣ? ଶିକ୍ଷଣ କ'ଣ ନୁହେଁ ଆମେ ଜାଣିଦେଲେ। ଏବେ ଆମେ ଦେଖିବା କ'ଣ ଶିକ୍ଷଣ କ'ଣ ଅଟେ। ଯଥାର୍ଥରେ ଶିକ୍ଷଣ କ'ଣ ତାହା ଆମେ ଆଲୋଚନା କରିବା।
ଯାହା କିଛି ନୂଆ ତାହା ଶିକ୍ଷଣ କହିଲେ ଶିକ୍ଷାର୍ଥୀର ପରିବର୍ତ୍ତନକୁ ହିଁ ବୁଝାଇଥାଏ। ଯାହା କିଛି ଆମ ପାଇଁ ନୂଆ, ତାହାର ଶିକ୍ଷଣ କହିଲେ ଶିକ୍ଷାର୍ଥୀର ପରିବର୍ତ୍ତନକୁ ହିଁ ବୁଝାଇଥାଏ। ଶିକ୍ଷଣ ମାନେ କ'ଣ ନା ଶିକ୍ଷାର୍ଥୀର ପରିବର୍ତ୍ତନ। ଧରାଯାଉ ଜଣେ ଆଦୌ କମ୍ପ୍ୟୁଟର ବ୍ୟବହାର ଜାଣିନାହିଁ, ଜଣେ କମ୍ପ୍ୟୁଟର ବ୍ୟବହାର କିଛି ଜାଣିନାହିଁ, ସେ କମ୍ପ୍ୟୁଟର ଶିଖିନାହିଁ, ଶିଖିଲେ ଜାଣିବ। କମ୍ପ୍ୟୁଟରର ବ୍ୟବହାର ଶିକ୍ଷା କଲାବେଳେ ସେ ପ୍ରଥମେ ପ୍ରଥମେ କିଛି ଭୁଲ କରିଥାଏ। ଯେତେବେଳେ ସେ କମ୍ପ୍ୟୁଟର ପ୍ରଥମେ ଶିକ୍ଷା କରିଥାଏ, ସେତେବେଳେ ପ୍ରଥମେ ପ୍ରଥମେ ସେ କ'ଣ କରେ? ଭୁଲ କରିଥାଏ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟରେ ସେ କମ୍ପ୍ୟୁଟର ବ୍ୟବହାର ସମ୍ବନ୍ଧରେ ଦକ୍ଷତା ବା ସାମର୍ଥ୍ୟ ଅର୍ଜନ କରିଥାଏ। ଯେତେବେଳେ ସେ ଶିଖିଥାଏ ଯେ ଭଲସେ, ସେତେବେଳେ ସେ କ'ଣ କରେ? ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେ କମ୍ପ୍ୟୁଟର ବ୍ୟବହାର ସମ୍ବନ୍ଧୀୟ ଦକ୍ଷତା ମଧ୍ୟ ଅର୍ଜନ କରିଦେଇଥାଏ। ସୁତରାଂ ବ୍ୟକ୍ତି ଜଣକ ଜଣେ କମ୍ପ୍ୟୁଟର ଅନଭିଜ୍ଞରୁ କମ୍ପ୍ୟୁଟର ଅଭିଜ୍ଞ ବ୍ୟକ୍ତିକୁ ପରିବର୍ତ୍ତିତ ହୋଇଥାଏ। ଜଣେ ବ୍ୟକ୍ତି ଯେତେବେଳେ କମ୍ପ୍ୟୁଟର ଜାଣିନଥାଏ, ସେତେବେଳେ ତାର କମ୍ପ୍ୟୁଟର ବିଷୟରେ କିଛି ଧାରଣା ହିଁ ନଥାଏ, ଜ୍ଞାନ ହିଁ କିଛି ନଥାଏ। ଯେତେବେଳେ ସେ ଶିଖି ଦେଇଥାଏ, ସେ କ'ଣ କରେ? ଅନଭିଜ୍ଞରୁ କମ୍ପ୍ୟୁଟର ଅଭିଜ୍ଞ ବ୍ୟକ୍ତିକୁ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ହେଲା, ଆଉ କ'ଣ ଲେଖିଛି ଦେଖିବା। ଶିକ୍ଷଣ ଏପରି ଏକ ପ୍ରକ୍ରିୟା ଯାହାର ଫଳସ୍ୱରୂପ ଜଣେ ବ୍ୟକ୍ତି ତାର ଆଚରଣଗତ ପରିବର୍ତ୍ତନ ଲାଭ କରିଥାଏ। ଶିକ୍ଷଣ ଏଇଭଳି ଗୋଟିଏ ପ୍ରକ୍ରିୟା ଯାହାର ଫଳସ୍ୱରୂପ ଜଣେ ବ୍ୟକ୍ତି କ'ଣ କରେ? ତାର ଆଚରଣଗତ ପରିବର୍ତ୍ତନ ଲାଭ କରିଥାଏ। ତାର ଆଚରଣରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ ତାର କାର୍ଯ୍ୟ ଢଙ୍ଗକୁ ଉନ୍ନତ କରିପାରେ ଏବଂ ଏଇ ଯେଉଁ ଶିକ୍ଷଣ ଦ୍ୱାରା ତାର ଯେଉଁ ଆଚରଣଗତ ପରିବର୍ତ୍ତନ ସେ ଲାଭ କରିଥାଏ ଏବଂ ଏହି ପରିବର୍ତ୍ତନ ଦ୍ୱାରା ତାର କାର୍ଯ୍ୟ ଢଙ୍ଗକୁ ମଧ୍ୟ ଉନ୍ନତ କରିପାରେ, ତାର ଭାବନାକୁ ନୂତନ ମାର୍ଗରେ ସଂଗଠିତ କରିଥାଏ, କିଛି ନୂତନ ପ୍ରତ୍ୟୟ, ସୂଚନା ବା ବ୍ୟବହାର ଶୈଳୀ ଆବିଷ୍କାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କିଏ? ଏଇ ଯେଉଁ ଶିକ୍ଷଣ ପ୍ରକ୍ରିୟାଟା, ଯାହାଫଳରେ ମଣିଷର ଯେଉଁ ଆଚରଣଗତ ପରିବର୍ତ୍ତନ ଲାଭ କରିଥାଏ, ତା ଫଳରେ ତାର ଜୀବନ ବା ତାର କାର୍ଯ୍ୟକୁ କିଛି ଢଙ୍ଗକୁ ଉନ୍ନତ କରିପାରେ, ତାର ଭାବନାକୁ ନୂତନ ମାର୍ଗରେ ସଂଗଠିତ କରିଥାଏ, କିଛି ନୂତନ ପ୍ରୟାସ, ସୂଚନା ଅବା ବ୍ୟବହାର ଶୈଳୀ ମଧ୍ୟ ଆବିଷ୍କାର କରିବାରେ ଏହି ଶିକ୍ଷଣ ପ୍ରକ୍ରିୟା ସାହାଯ୍ୟ କରିଥାଏ। ଅଧିକନ୍ତୁ ଶିକ୍ଷଣ ସ୍ୱୟଂ ଏକ ଆଭ୍ୟନ୍ତରୀଣ ପ୍ରକ୍ରିୟା ଯାହାକୁ କି ପ୍ରତ୍ୟକ୍ଷ ଭାବେ ଦେଖିହେବ ନାହିଁ। ଏଇ ଯେଉଁ ଶିକ୍ଷଣଟା ଗୋଟେ ହେଉଛି ସ୍ୱୟଂ ଗୋଟେ ଆଭ୍ୟନ୍ତରୀଣ ପ୍ରକ୍ରିୟା, ଗୋଟେ ଭିତରର ଗୋଟେ ପ୍ରକ୍ରିୟା ଯାହାକୁ କେବେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଦେଖିହେବ ନାହିଁ। ଆଚରଣଗତ ଦୃଶ୍ୟମାନ ପରିବର୍ତ୍ତନ ଏହି ଆଭ୍ୟନ୍ତରୀଣ ପରିବର୍ତ୍ତନର ପ୍ରତିଫଳିତ ମାତ୍ର। ହେଲା, ଏବେ ଆଉ କ'ଣ ଅଛି ଦେଖିବା। ଉପରୋକ୍ତ ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ ବୋଲି ବିବେଚନା କରାଯାଇପାରିବ ଯଦି ଏହା ଜଣଙ୍କର ଅଭିଜ୍ଞତା ମାଧ୍ୟମରେ ହିଁ ଲାଭ କରାଯାଇଥାଏ। ଏଇ ଯେଉଁ ଉପରୋକ୍ତ ଆମେ ଯେଉଁ ଆଚରଣଗତ ପରିବର୍ତ୍ତନ ଦେଖିଲେ, ତାହାକୁ ଶିକ୍ଷଣ ବୋଲି ଆମେ ବିବେଚନା କରିପାରିବା କେତେବେଳେ? ଯଦି ଏହା ଜଣଙ୍କର ଅଭିଜ୍ଞତା ମାଧ୍ୟମରେ ହିଁ ଲାଭ କରାଯାଇଥାଏ ଅବା ବ୍ୟକ୍ତି ଓ ତାର ପରିବେଶ ମଧ୍ୟରେ ପାରସ୍ପରିକ କ୍ରିୟା ଯୋଗୁଁ ହିଁ ଏହା ସମ୍ଭବ ହୋଇଥାଏ। କେଉଁଟା? ଏଇ ଯେଉଁ ଆଚରଣଗତ ପରିବର୍ତ୍ତନଟା ବ୍ୟକ୍ତି ଆଉ ତାର ପରିବେଶ ମଧ୍ୟରେ ଯେଉଁ ପାରସ୍ପରିକ କ୍ରିୟା ଚାଲିଥାଏ, ତାହା ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଅବଶ୍ୟ ଶାରୀରିକ କାରଣ ଉପରେ ନିର୍ଭର କରୁଥିବା ବିଭିନ୍ନ ଆଚରଣଗତ ପରିବର୍ତ୍ତନ ଯଥା ପରିପକ୍ୱନ, ବାର୍ଦ୍ଧକ୍ୟ ପ୍ରଭୃତି ଶିକ୍ଷଣ ସହ ସମ୍ପର୍କ ନୁହଁ। ଆମର ଯେଉଁ ଶାରୀରିକ କାରଣ ଉପରେ ନିର୍ଭର କରୁଥିବା ଆଚରଣଗତ ପରିବର୍ତ୍ତନ ଯେମିତି ପରିପକ୍ୱନ ହେଉ ବା ବାର୍ଦ୍ଧକ୍ୟ ହେଉ, ଏଗୁଡ଼ାକ ଶିକ୍ଷଣ ସହ ସମ୍ପୃକ୍ତ ନୁହଁ। ଶିଶୁର ପରିପକ୍ୱନ ଯୋଗୁଁ ତାର କ୍ରିୟାକଳାପରେ ପରିବର୍ତ୍ତନ ଆସିଥାଏ। ଶିଶୁର ପରିପକ୍ୱନ ଯୋଗୁଁ ସେ ଯେତେବେଳେ ତାର ବୟସ ବୃଦ୍ଧି ହୋଇଥାଏ, ତା ଫଳରେ କ୍ରିୟାକଳାପରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତାର ବିଭିନ୍ନ କ୍ରିୟାକଳାପରେ ପରିବର୍ତ୍ତନ ଦେଖାଯାଇଥାଏ। ଯେପରିକି ଶିଶୁ ପ୍ରାୟ ବର୍ଷକର ହେଲେ ଚାଲିବା ଆରମ୍ଭ କରିଥାଏ। ଯଦି ଶିଶୁକୁ ବର୍ଷଟା ହେଲା, ତାହେଲେ ସେ ଚାଲିବା ଆରମ୍ଭ କରିଥାଏ, ଖନି ଖନି କଥା ମଧ୍ୟ କହିଥାଏ। ଏହା ମୁଖ୍ୟତଃ ଶାରୀରିକ ବିକାଶ ଉପରେ ନିର୍ଭରଶୀଳ। ତାର ଶାରୀରିକ ବିକାଶ ହେଲେ ଯାଇକି ସେ ଚାଲିବା ଆରମ୍ଭ କରିଥାଏ ବା ଖନି ଖନି କଥା କହିଥାଏ। ବୃଦ୍ଧାବସ୍ଥାରେ ବ୍ୟକ୍ତିର ଆଚରଣଗତ ପରିବର୍ତ୍ତନ ଯଥା କେହି ଗପୁଡ଼ି, ଚିଡ଼ଚିଡ଼ା, ସନ୍ଦେହୀ, ନିରାସକ୍ତ, ବୈରାଗ୍ୟ ବା ପରିବର୍ତ୍ତନଶୀଳ ହେବା ଆଦୌ ଶିକ୍ଷଣ ପଦବାଚ୍ୟ ନୁହଁ। ଆଉ ବୃଦ୍ଧାବସ୍ଥାରେ ମଧ୍ୟ ବ୍ୟକ୍ତିର ଗୋଟେ ଆଚରଣଗତ ପରିବର୍ତ୍ତନ ଆସିଯାଇଥାଏ। କେହି ଗପୁଡ଼ି ହେଇଯାଇଥାନ୍ତି, କେହି ଚିଡ଼ିଚିଡ଼ା ହେଇଯାଇଥାନ୍ତି, କେହି ସନ୍ଦେହୀ, କେହି ନିରାସକ୍ତ ହେଇଯାଇଥାନ୍ତି, କେହି ବୈରାଗୀ ହେଇଯାଇଥାନ୍ତି ଅବା ପରିବର୍ତ୍ତନଶୀଳ ହେବା ହେଉଛି ଆଦୌ ଶିକ୍ଷଣ ପଦବାଚ୍ୟ ନୁହଁ। ସେଭଳି ଆଣ୍ଠୁ ସ୍ଫୁରଣ, ଆଣ୍ଠୁ ତଳେ ଆଘାତ ପାଇଲେ ଗୋଡ଼ ଡେଇଁ ଉଠିବା ହେଉ, ଆଖିପତା ପକାଇବା ହେଉ, ନିଶ୍ୱାସ ପ୍ରଶ୍ୱାସ ନେବା ହେଉ ଆଦି ସହଜାତ ଅନୁକ୍ରିୟା ଠାରୁ ଶିକ୍ଷଣଜନିତ ଆଚରଣ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଶିକ୍ଷଣ କ'ଣ? ଶିକ୍ଷଣ ହେଉଛି ଶିକ୍ଷାର୍ଥୀ ଉପରେ ଏକ ଆପେକ୍ଷିତ ସ୍ଥାୟୀ ପ୍ରଭାବ। ଏହା ସମ୍ପୂର୍ଣ୍ଣ ଭାବେ ସ୍ଥିର ନୁହେଁ କିମ୍ବା ଆଦୌ ଅସ୍ଥାୟୀ ମଧ୍ୟ ନୁହଁ। ଏଇ ଯେଉଁ ଶିକ୍ଷଣ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ଭାବରେ ସ୍ଥିର ନୁହଁ କିମ୍ବା ଏହା ଅସ୍ଥାୟୀ ମଧ୍ୟ ନୁହଁ। ଏହା ପ୍ରକୃତ ପକ୍ଷେ ନିର୍ଦ୍ଦିଷ୍ଟ ଓ ଦୀର୍ଘକାଳ ପାଇଁ ଅକ୍ଷୁଣ୍ଣ ରହିଥାଏ। ଏଇ ଯେଉଁ ଶିକ୍ଷଣ ପ୍ରକ୍ରିୟାଟା ପ୍ରକୃତ ପକ୍ଷେ ଗୋଟେ ନିର୍ଦ୍ଦିଷ୍ଟ ଏବଂ ଦୀର୍ଘକାଳ ପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଥାଏ। ଶାରୀରିକ ଅସୁସ୍ଥତା, କ୍ଷତି, ସତର୍କତା, ଉଦ୍ବେଗଜନିତ ଯନ୍ତ୍ରଣା, ଶାରୀରିକ ବା ମାନସିକ କ୍ଳାନ୍ତି କିମ୍ବା ନିଶାଦ୍ରବ୍ୟ ଓ ଔଷଧ ସେବନ ଯୋଗୁଁ ବ୍ୟକ୍ତିଠାରୁ ପରିଲକ୍ଷିତ ଅସ୍ଥାୟୀ ପରିବର୍ତ୍ତନ ଶିକ୍ଷଣର ସଂଜ୍ଞା ଅନ୍ତର୍ଭୁକ୍ତ ନୁହଁ। ଯଦି ଶାରୀରିକ ଅସୁସ୍ଥତା ଆସୁ ବା କ୍ଷତି କିଛି ହେଇଯାଉ ବା ସତର୍କତା ଆମେ ଅବଲମ୍ବନ କରୁଛେ ବା ଉଦ୍ବେଗଜନିତ ଯନ୍ତ୍ରଣା ପାଉଛେ, ଶାରୀରିକ ବା ମାନସିକ କ୍ଳାନ୍ତି ଆସୁଛି ଯେଉଁ ବା ନିଶାଦ୍ରବ୍ୟ ବା ଔଷଧ ସେବନ ଯୋଗୁଁ ଯେଉଁ ବ୍ୟକ୍ତିଠାରେ ପରିଲକ୍ଷିତ ହେଉଛି, ଏ ଯେଉଁ ଅସ୍ଥାୟୀ ପରିବର୍ତ୍ତନ ସବୁ, ଏହା ଶିକ୍ଷଣର ପଦବାଚ୍ୟ ନୁହଁ ବା ଶିକ୍ଷଣର ସଂଜ୍ଞା ନୁହଁ।
କାରଣ ଏହି ପରିବର୍ତ୍ତନ କ୍ଷଣିକ ଏବଂ ଏହା ବ୍ୟକ୍ତିର ଆଚରଣରେ କୌଣସି ଉନ୍ନତିର ସୂଚନା ଦିଏ ନାହିଁ। ଏବଂ ଏଇ ଯେଉଁ ପରିବର୍ତ୍ତନ ଗୁଡ଼ାକ ହେଉଛି କ୍ଷଣିକ, ଅଳ୍ପ ସମୟ ପାଇଁ ଏବଂ ବ୍ୟକ୍ତିର ଆଚରଣରେ ଏହା କୌଣସି ଉନ୍ନତିର ସୂଚନା ଦିଏ ନାହିଁ ବା ପରିବର୍ତ୍ତନ କରେ ନାହିଁ। ବରଂ ସମୟକ୍ରମେ ବ୍ୟକ୍ତି ପୂର୍ବବତ ଆଚରଣ ଦେଖାଯାଇଥାଏ, ପୁଣି ପରବର୍ତ୍ତୀ ସମୟରେ ସେ ପୁଣି ଆଉଥରେ ପୂର୍ବ ପରି ହିଁ ଆଚରଣଟା ଦେଖାଇଥାଏ। ଉପରେ ଆଲୋଚିତ ସମସ୍ତ ଦିଗକୁ ବିଚାର କରି ଆମେ ଏବେ ଶିକ୍ଷଣର ଏକ ନିର୍ଭୁଲ ତଥା ମନୋବୈଜ୍ଞାନିକ ସମ୍ମତ ସଂଜ୍ଞା ନିରୂପଣ କରିପାରିବା। ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଦେଖିବା ଶିକ୍ଷଣର ସଂଜ୍ଞା କ'ଣ ହେଲା। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।